ମୁଁ ଆଜି ଆପଣମାନଙ୍କୁ ଦେଖେଇବି ବିନା ପିଆଜ ରସୁଣରେ ପାସ୍ତା ତିଆରି କରିବା। ଯେହେତୁ କାର୍ତ୍ତିକ ମାସ ଚାଲିଛି, ଆପଣ ସାଧା କେମିତି କରିବେ? ସାଧା ଇଚ୍ଛା ହେବନି, କିନ୍ତୁ ଯେଉଁମାନେ ସାଧା ଖାଉଥିବେ ତାଙ୍କୁ ଇଚ୍ଛା ହେବ। ଦେଖନ୍ତୁ, ମୁଁ ପାସ୍ତା ତାକୁ ସିଝେଇକି ତାକୁ ରଖିଦେଇଛି, ବନ୍ଧାକୋବି କାଟିକି ରଖିଦେଇଛି, କିଛି ଗୁଣ୍ଡ ମସଲା ପକେଇକି ମୁଁ ଆପଣଙ୍କୁ ଦେଖେଇବି କେମିତି ପାସ୍ତା କରିବେ। ଦେଖନ୍ତୁ, ମୁଁ ଏଇଠି କଡ଼େଇ ଅଲରେଡ଼ି ଦେଇକି ତେଲ ଗରମ କରିଦେଇଛି, ବୁଝିପାରିଲେ? ଦେଇକି ଗରମ କରିଦେଇଛି। ଆପଣ ତେଲ ଟିକେ ଦେଇଦେବେ। ତାପରେ କାମ କରିବେ, ଟିକେ ପକାନ୍ତିନି, ଟିକେ ଜିରା ଫୁଟେଇଦେବେ, ଟିକେ ଜଷ୍ଟ ଜିରା। ଲଙ୍କା ବେଶୀ ପକାଇବେନି, କାହାକୁ ରାଗ ଲାଗିବ, ତେଣୁକରି କଞ୍ଚା ଲଙ୍କା ଦୁଇଟା କାଟି ପକାଇଦେବା। ଦେଖନ୍ତୁ, ଜିରାଟା ଭଲ ଭାବରେ ଭାଜି ହେଇଛି। କଞ୍ଚା ଲଙ୍କା ଦେଖନ୍ତୁ, ଛୋଟ ଛୋଟ ପୁରା ଚାରିଟା ଖଣ୍ଡେ କାଟି ଦେଇଛି, ତାକୁ ପକାଇଦେବା। ଦେଖନ୍ତୁ, ହେଇଗଲାଣି ପୁରା ଲାଲ। ଆମେ ବନ୍ଧାକୋବି କାଟିକି ରଖିଥିବି, ତାକୁ ପକାଇଦେବା, ଭାଜିଦେବା। ପାସ୍ତା ପକାଇବାନି, ବନ୍ଧାକୋବି ଟିକେ ଭାଜିଦେବା। ପ୍ରଥମେ ଭାଜିଦେବେ ବନ୍ଧାକୋବି ପୁରା ଭଲ ଭାବରେ। ଦେଖନ୍ତୁ, ବନ୍ଧାକୋବି ଯେହେତୁ ଭଜା ହେଇଛି, ତାର ଟିକେ ପକାଇଦେବା। ଭେଜ୍ରେ ମାନେ ପିଆଜ ରସୁଣ ପଡ଼େ, ଟିକେ ଅଲଗା ପ୍ରକାର ହୁଏ। ଯେହେତୁ ମୁଁ ସାଧା କରୁଛି, ତେଣୁକରି ଟିକେ ମୁଁ ମୋ ଷ୍ଟାଇଲ୍ରେ କରୁଛି। ତାପରେ ଲୁଣ ପକାଇଦେବା ଆମେ, ଦେଖିକି ପକାଇବେ ବନ୍ଧାକୋବିରେ, ଆଉ ପାସ୍ତାରେ ପକାଇବେନି। ତାପରେ ହେଲା ପରେ ବି ଚାଖିକି ପକାଇବେ, କାହିଁକିନା ସେମିତି କହିବିନି ମୁଁ ଆପଣଙ୍କୁ, କରିବେନି ଚାଖି ଅଲଣା ହେଇଯିବ, ଲୁଣିଆ ହେଇଯିବ। ଆପଣ ଚାଖିକି ପକାଇବେ। ତେଣୁ ବନ୍ଧାକୋବିଟା ଭାଜିଦେବା ଭଲ ଭାବରେ। ହଳଦୀ ଟିକେ ପକାଇଲେ ତା'ର ଟେଷ୍ଟ ଟିକେ ଅଲଗା ପ୍ରକାର ଆସେ। ବନ୍ଧାକୋବି ଟିକେ ଭଲ ଭାବରେ ଭାଜିଦେବା ଲାଲ ଲାଲ କରିକି। ଦେଖନ୍ତୁ, ବନ୍ଧାକୋବି ପୁରା ଭଜା ଟିକେ ହେଇଗଲାଣି। ଆମେ ଯେହେତୁ ପାସ୍ତା ଭାଜିବା, ତେଣୁକରି ବନ୍ଧାକୋବି ଅଳ୍ପ ଭାଜିବା, ପାସ୍ତା ପକାଇଦେବା। ଦେଖନ୍ତୁ, ମୁଁ ସଜା ପାସ୍ତା ପକାଇ ଦେଇଛି, ତାକୁ ଭଲ ଭାବରେ ଗୋଳେଇଦେବା। ଦେଖନ୍ତୁ, ଯେହେତୁ ଆମେ ପାସ୍ତା ପକାଇଲେ, ତେଣୁ ଲୁଣ ଟିକେ ଲାଗିବ, ଆମେ ଲୁଣ ଦେବା। ଆପଣ ବନ୍ଧାକୋବି ପକାଇଲେ, ପାସ୍ତା ପକାଇଲେ ଚାଖିବେ, କାରଣ କେତେ ଲୁଣ କାଟି ପକାଇଥିବେ ମୁଁ ଜାଣିନି। ଆପଣ ପକାଇକି ଭଲ ଭାବରେ ଗୋଳେଇ ଦେବେ। ଦେଖନ୍ତୁ, ଏଇଟା ଭଲ ଭାବରେ ଭାଜି ହେଇଯାଇଛି। ଆମେ କ'ଣ କରିବା, ତାପରେ କିଛି ଟମାଟର ମୁଁ ଚପ୍ କରି ରଖିଛି, ତାକୁ ପକାଇଦେବା। ଦେଖନ୍ତୁ, ଟମାଟର କିଛି କାଟିକି ରଖିଛି। ଟମାଟର ଚିଲି ସସ୍ ଦେବା। ଟମାଟର ରହିଲେ ଟିକେ ଖଟା ଲାଗିବ, ଟିକେ ଭଲ ଲାଗିବ। ଆପଣ ଦେବେ। ଯେଉଁମାନେ ଟମାଟୋ ବି ନ ଖାଉଥିବେ ନ ଦେଇପାରନ୍ତି, ଆଉ ଟମାଟର ଦେଇ କରିବେ। ତାକୁ ଭାଜିଦେବା ଭଲ ଭାବରେ। ଦେଖନ୍ତୁ, ମୁଁ ତାକୁ ଭଲ ଭାବରେ ଗୋଳେଇ ଦେଇଛି। ଟମାଟରକୁ ସିମ୍ କରିକି ତାକୁ ଗୋଳେଇବେ, ତାକୁ ଟିକେ ରଖିବେ, କାରଣ ଏଇଟା ଟିକେ ନରମ ହେଇଗଲେ ତାକୁ ଭେଜିଯିବ, ଭଲ ଲାଗିବ। ଯେହେତୁ ବିନା ପିଆଜ ରସୁଣ ହେଉଛି, ତେଣୁକରି ଆମେ ଭଲ ଭାବରେ କଲେ ଖାଇବାକୁ ଟିକେ ଟେଷ୍ଟ ଲାଗିବ ପାଟିକୁ। କାର୍ତ୍ତିକ ମାସରେ ଆପଣ ସାଧା ଓଷା ବାରରେ ନହେଲେ କାର୍ତ୍ତିକ ମାସରେ ଯେଉଁଟା କରି ଖାଇପାରିବେ। ଯେହେତୁ କାର୍ତ୍ତିକ ମାସ ଚାଲିଛି, ତେଣୁକରି ମୁଁ ସାଧା କିଛି ବନେଇକି ଦେଖୁଛି ଆଇଟମ୍। ଏଇଠି ତା ଦେହରେ ପକାଇଦେବା ଟିକେ କିଛି ଗରମ ମସଲା, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଟିକେ ପକାଇଦେବା। ପକାଇ ଦେଇ ଭଲ ଭାବରେ ଗୋଳେଇଦେବା। ଦେଖନ୍ତୁ, ହେଇଯାଇଛି। ଆମେ ତା ଦେହରେ କିଛି ଟମାଟୋ ଚିଲି ସସ୍ ଦେଇଦେବା। ଦେଖନ୍ତୁ, ମୁଁ ତା ଦେହରେ ଭଲ ଭାବରେ ଟମାଟୋ ସସ୍, ଚିଲି ସସ୍ ଦେଇଦେଇଛି। ଆମେ ତାକୁ ଭଲ ଭାବରେ ଗୋଳେଇଦେବା ଟିକେ। ଦେଖନ୍ତୁ, ସେ ହେଇଯାଇଛି। ବର୍ତ୍ତମାନ ତାକୁ ମୁଁ ସର୍ଭ କରିଦେବି। ଦେଖନ୍ତୁ, କିଛି ଧନିଆ ପତ୍ର ପକାଇ ମୁଁ ସର୍ଭ କରିଦେଇଛି। ଆପଣମାନେ ଏମିତି ସାଧା ଖାଆନ୍ତୁ ଓଷା ବାରରେ, ବିନା ପିଆଜ ରସୁଣ ଆପଣ ଖାଇପାରିବେ ଘରେ। ବାହାର ଖାଇବା କିଛି ଦରକାର ନାହିଁ। ଆପଣମାନେ ଘରେ ଶାନ୍ତିରେ ବନେଇ ଖାଇପାରିବେ। ଯେଉଁମାନେ ପୁରା ସାଧା, ପୁରା ଶାକାହାରୀ ଖାଉଛନ୍ତି, ପୁରା ବିନା ପିଆଜ ରସୁଣରେ, ବାହାର ହୋଟେଲରୁ ଖାଇବେନି, ଏମିତି ଘରେ କରି ସାଧାରେ ପୁରା ଖାଇବେ ଭଲ ଭାବେ ଟେଷ୍ଟ କରିକି। ଯେଉଁମାନେ ରାଗ ବି ଖାଉନାହାନ୍ତି ସେ କରିପାରିବେନି, ରାଗ କମେଇଦେଲେ ବି ଚଳିବ। ଯେଉଁମାନେ ରାଗ ଖାଉଛନ୍ତି ରାଗ ଦେଇପାରିବେ। ଆପଣ ଏମିତି ଏମିତି କରିକି ଖାଆନ୍ତୁ ଆଉ ମୋତେ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲ ନାହିଁ। କେମିତି ଲାଗୁଛି ମୋତେ କହିଲେ ମୋତେ ଖୁସି ଲାଗିବ। ଯେହେତୁ କାର୍ତ୍ତିକ ମାସ ଚାଲିଛି, ମୁଁ ଏବେ ଆପଣମାନଙ୍କୁ ସବୁ ସାଧା, ବିନା ପିଆଜ ରସୁଣରେ ସାଧା ଯାହା ବି କରିବି ଆପଣମାନଙ୍କୁ ନେଇ ପାଇଁ ଆସିବି। ପୁଣି ମୁଁ ନୂଆ ନୂଆ ରେସିପି ନେଇକି ଆପଣମାନଙ୍କ ପାଇଁ ଆସିବି। ରହୁଛି, ବାଏ ବାଏ।